ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକୁ ନେଇଛୁ, ମାନେ ଭୁବନେଶ୍ୱର। ବହୁତ ଦିନ ପରେ ଆମେ ଭୁବନେଶ୍ୱରରେ ପହଞ୍ଚିଲେ, କାରଣ ଆ ପୂର୍ବରୁ ଏପିସୋଡ଼ରେ ଆପଣ ସବୁ ଦେଖିଥିବେ, ଆମେ ଓଡ଼ିଶା ବାହାରକୁ ଯାଇଥିଲୁ, ଯେଉଁଟାକି ଆପଣ ପ୍ରଥମ ଏପିସୋଡ଼ରେ ଆପଣ ଭୁଟାନ, ଦାର୍ଜିଲିଂ, ଗ୍ୟାଙ୍ଗଟକ୍ ଆଉ ଆସାମ ଆଉ ଆପଣଙ୍କୁ ଦେଖେଇଥିଲୁ। ଏବେ ଆମେ ଆସିଯାଇଛୁ ପୁଣି ଆମର ଓଡ଼ିଶା, ଯେଉଁଟା ଆମର ମାତୃଭୂମି। ତ ଆମେ ଚାହିଁବୁ ଓଡ଼ିଶାର ସବୁ କୋଣ ଅନୁକୋଣରେ ଯାଇ ଆପଣମାନଙ୍କୁ ସବୁ ତୀର୍ଥ ସ୍ଥାନ ପ୍ଲସ୍ ସେଠାକାର ଇଭେଣ୍ଟ ସବୁ ଦେଖିବାକୁ ଚେଷ୍ଟା କରିବୁ।
ଦର୍ଶନୀୟ ସ୍ଥାନ ବି।
ହଁ, ଆପଣ ଯେତେବେଳେ ଆସିବେ ରବି ଟକିଜରୁ ଆସିଲା ପରେ ଆପଣ ଗୋଟେ ରଙ୍ଗ ବଜାର ଅଛି ବାଲିଅନ୍ତା, ଏଇ ଦୟାନଦୀ ଦେଖିବେ। ଏଇଟା ସେ ବ୍ରିଜ୍। ଏଇଠାରୁ ଆମେ ଯିବୁ ଗୋଟେ ଦର୍ଶନୀୟ ସ୍ଥାନ ଆପଣଙ୍କୁ ଦେଖେଇବୁ, ସେ ହେଉଛି 64 ଯୋଗିନୀ ମନ୍ଦିର, ଯେଉଁଟା ହେଉଛି ଏଇ ବ୍ରିଜ୍ରୁ 3.5 କିଲୋମିଟର। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ 64 ଯୋଗିନୀ ଟେମ୍ପଲ୍ ଆପଣଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର।
ତାହେଲେ ଆଉ ଡେରି କାହିଁକି ଅନୁ?
ଆସନ୍ତୁ।
ଯିବା, ଆସନ୍ତୁ। ଏଇ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ନେମ୍ ପ୍ଲେଟ୍ରେ ଗୋଟେ ଅଛି 64 ଯୋଗିନୀ ଟେମ୍ପଲ୍, ଡାହାଣ ପଟକୁ 3.5 କିଲୋମିଟର। ଆମେ ବର୍ତ୍ତମାନ ସେଇପଟେ ଯିବା। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ସାଇନବୋର୍ଡ଼ ଅଛି ଦେଖନ୍ତୁ, ବାଳକାଟି ରହିଲା 4.5 କିଲୋମିଟର। ଆମେ ସେଇ ରାସ୍ତା ଦେଇକି ଆଗକୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ଛକ ଉପରେ ଷ୍ଟାଚୁ ବନାଯାଇଛି। ଠିକ୍ ଅଛି, ଏବେ ଆମେ ଆଗକୁ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆଗକୁ ଗଲା ପରେ ଆମେ ଏଇ ବାଁ ପଟେ ଯିବା, ଯେଉଁଠି 64 ଯୋଗିନୀ ଟେମ୍ପଲ୍ ଲେଖା ହେଇଛି। ଆଉ ଏଇ ଗାଁ ପାଖରେ ବି ପହଞ୍ଚିଗଲେ। ଏଇଟା ଆକ୍ଚୁଆଲି ଭୁବନେଶ୍ୱରରୁ 20 କିଲୋମିଟର। ଏଇ ମନ୍ଦିର ମୁଁ ଯାହା ଜାଣିଛି, 64 ଯୋଗିନୀ ମନ୍ଦିର ନବମ ସପ୍ତମୀର ମନ୍ଦିରଟେ, ବହୁତ ପୁରା।
ଯେଉଁଟାକି ହୀରାଦେବୀ ବ୍ରହ୍ମ ଡାଇନାଷ୍ଟିରେ କୁଇନ୍ ହୀରାଦେବୀ ବନେଇଥିଲେ।
ତ ଆମେ ବର୍ତ୍ତମାନ ସେଇ ଜାଗାରେ ଆସିକି ପହଞ୍ଚିଗଲେ।
ସେଇଥିପାଇଁ ଗାଁ ନାଁ ହେଲା ହୀରାପୁର।
ହୀରାପୁର ଦେଖନ୍ତୁ ବାସ୍।
64 ଯୋଗିନୀ ମନ୍ଦିର ଗୋଟେ ତନ୍ତ୍ରପୀଠ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲେ ସେଇ ଆପଣ ଯେଉଁ ଆମେ ଦେଖିବାକୁ ଚାହୁଁଥିଲୁ, ହୀରାପୁରରେ ଅବସ୍ଥିତ 64 ଯୋଗିନୀ ମନ୍ଦିର। ସେଇ ମନ୍ଦିର ଆପଣ ସେଇ ଦୂରରେ ଅଛି ସେଇଠି ମନ୍ଦିର, କିନ୍ତୁ ଆପଣଙ୍କ ଏଇ ପାର୍କିଂ ପାଇଁ ଆମେ ଗାଡ଼ି ରଖିଦେଇଛେ। ପାର୍କିଂରେ ବହୁତ ସ୍ପେସ୍ ଅଛି। ତା ସାଙ୍ଗରେ
ପାର୍କିଂ ପ୍ଲେସ୍କୁ ଲାଗିକି ଗୋଟେ ବହୁତ ବଡ଼ ପୋଖରୀ ଅଛି, ଦେଖନ୍ତୁ, ବହୁତ ବଡ଼ ପୋଖରୀଟେ। ପୋଖରୀ ମଝିରେ ଗୋଟେ ଛୋଟ ମନ୍ଦିର ଟାଇପ୍ର।
ଆମେ ବର୍ତ୍ତମାନ ଇଏ ହେଉଛି ମା 64 ଯୋଗିନୀଙ୍କ ମନ୍ଦିର। ଆମେ ବର୍ତ୍ତମାନ ତା ଭିତରକୁ ଯିବା, ଆସନ୍ତୁ ଯିବା। ବର୍ତ୍ତମାନ 64 ଯୋଗିନୀ ମନ୍ଦିର ଆପଣଙ୍କୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ମେଣ୍ଟେନ୍ କରୁଛି। ତା ପରିବେଶକୁ ଆପଣଙ୍କୁ ଦେଖେଇ ଦେଉଛି। ଭିତରେ ଆମେ ଯିବା ବର୍ତ୍ତମାନ, ଆସନ୍ତୁ।
ଏ ମନ୍ଦିର ଭିତରେ ପ୍ରବେଶ କରିବା କରୁ କରୁ ଫାଷ୍ଟ ପଡ଼ିବ ଗୋଟେ ଶିବ ମନ୍ଦିର। ଦେଖନ୍ତୁ, ଇଏ ମାଆଙ୍କ ଅଛନ୍ତି, ମାଆଙ୍କ ମୂର୍ତ୍ତିରେ। ତାପରେ ଶିବଙ୍କୁ ଦର୍ଶନ କରିବା, ପ୍ରଭୁ ଶିବଙ୍କୁ। ଓମ୍ ନମଃ ଶିବାୟ। ତାପରେ ଚାଲନ୍ତୁ ଯିବା 64 ଯୋଗିନୀ ମନ୍ଦିର ଦର୍ଶନ କରିବା। ପ୍ରଥମେ ବାହାର ପଟୁ ଦର୍ଶନ କରିବା, ଯେଉଁଠିକି ନବଦୁର୍ଗା ଅଛନ୍ତି। ତାପରେ ଆମେ ଭିତରକୁ ଯିବା। ମନ୍ଦିରଟି କିନ୍ତୁ ପୁରା ଗୋଲ। ଏ ମନ୍ଦିରର ଉପର ଭାଗରେ କିଛି ନାହିଁ, ଯେଉଁଟାକୁ ଆମେ କହୁଛେ ମନ୍ଦିରର ଚୂଡ଼ା ଦେଶ, ପୁରା ଖୋଲା ଓପନ୍ ମନ୍ଦିର।
କାହିଁକି ନା ଇଏ ହେଉଛି ତନ୍ତ୍ରପୀଠ, ଆଉ ଏନର୍ଜି ଯେଉଁ ସୋର୍ସଟା ଆସେ ଉପରୁ ହିଁ ଆସିଥାଏ, ତେଣୁ ଏଟାକୁ ଖୋଲା ରଖାଯାଇଥାଏ। ଏହାର ବିଶେଷତ୍ୱ।
ଆଉ ଓଡ଼ିଶାରେ ଦୁଇଟି ତନ୍ତ୍ରପୀଠ ଅଛି, ଯେଉଁଟାକି ଏଇଟା ଗୋଟେ ହୀରାପୁର, ଆଉ ଗୋଟେ ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାଣୀପୁର ଝରିଆଲ ସାଇଡ଼୍ରେ। ଆଉ ଓଡ଼ିଶାରେ ଦୁଇଟି ତନ୍ତ୍ରପୀଠ ଅଛି।
ଯେଉଁଠି ଆପଣ ଏମିତି ଓପନ୍ ସ୍ପେସ୍ ବି ଦେଖିପାରିବେ, ଯେଉଁଠି ଆବଦ୍ଧ ନଥାଏ ସେ ମନ୍ଦିର। ଆଉ ଆପଣ ଆ ଭିତରେ ସବୁ ତନ୍ତ୍ର ପୂଜା କରାଯାଏ।
ତନ୍ତ୍ର ପୂଜା ହୁଏ।
ଗୋଟେ ସୋର୍ସ, ଗୋଟେ ଏନର୍ଜିକୁ ଗୋଟେ ହାତ ମୁଠାରେ ରଖାଯାଏ। ଆଉ ଲୋକ ଫିଲ୍ କରନ୍ତି ମନ୍ଦିର ଭିତର ପାର୍ଶ୍ୱ।
ଦେଖନ୍ତୁ, ଏଇଟା ତାଙ୍କର ମନ୍ଦିର ଭିତରେ ପଶିବାର ରାସ୍ତା। ଏଇଟା ହେଲା ଚଣ୍ଡୀ ମଣ୍ଡପ, ଏଇଠି ହିଁ ପୂଜା କରାଯାଇଥାଏ। ଆ ଭିତରେ ମା ଦୁର୍ଗାଙ୍କର 64 ରୂପ, ମାନେ 64 ଯୋଗିନୀ ରୂପ, ନିଜ ନିଜର ମାନେ ବାହନ ଉପରେ ସେ ନିଜ ନିଜର ଷ୍ଟାଇଲରେ ଠିଆ ହେଇଛନ୍ତି। ଦେଖନ୍ତୁ।
ଆପଣମାନଙ୍କ ଯେଉଁ ସାମ୍ନାରେ ଦେଖୁଛନ୍ତି ଛିନ୍ନ, କୋଉଠି ମସ୍ତକ, କୋଉଠି ହସ୍ତ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 16ଶ ଶତାବ୍ଦୀରେ ଯେଉଁ କଳା ପାହାଡ଼ ଆସିଥିଲା, ତ ସେ ଏସବୁ ଜିନିଷ ଭାଙ୍ଗି ରୁଜି ଯାଇଛି। ତ ସେବେଠାରୁ ଏ ମାଆଙ୍କ ମୂର୍ତ୍ତି ସବୁ ଆପଣଙ୍କର ଦେଖୁଛନ୍ତି ସବୁ।
ଆପଣ ଜାଣିଛନ୍ତି, କଳା ପାହାଡ଼ ସବୁ ମାନେ ଯେତେ ସବୁ ଆମର ହିନ୍ଦୁ ମନ୍ଦିରକୁ ଭାଙ୍ଗିକି ନଷ୍ଟ କରିଥିଲେ, ସିଏ ହିଁ ଏସବୁ ଗୁଡ଼ାକୁ ଅଧା ଅଧି ନଷ୍ଟ କରିଦେଇଛନ୍ତି।
ଏଠି ଆଉ ଗୋଟେ ବିଶେଷତ୍ୱ ଆପଣଙ୍କୁ ଦେଖୁଯିବି, ଏଠି ପ୍ରଭୁ ଗଣେଶ ଜଣେ ମହିଳା,
ମାନେ ପ୍ରଭୁ ଗଣେଶିନୀ ହିସାବରେ ଅଛନ୍ତି ଏଠି।
ଅଛନ୍ତି।
ସମସ୍ତେ ମାଙ୍କ ରୂପରେ ହିଁ ଅଛନ୍ତି। 64 ରୂପ ଯେଉଁ ମାଙ୍କର, ରକ୍ତ ବୀଜକୁ ଯେଉଁ ମାରିବା ପାଇଁ ଆସିଥିଲେ।
ଇଏ ହେଉଛନ୍ତି ଇଏ ହେଉଛି ମା ଦୁର୍ଗା।
ମହାମାୟା।
ମହାମାୟା ଯିଏ ମେନ୍ ଏଠି ଅଛନ୍ତି, ଆଉ ତାଙ୍କ ସାଇଡ଼ରେ ସବୁ ଅଛନ୍ତି ପ୍ରତିରୂପ।
ତାଙ୍କ ପ୍ରତିରୂପ। 64 ରୂପରେ ଅଛନ୍ତି, ସବୁ ମାଙ୍କ ରୂପରେ ଅଛନ୍ତି।
ଇଏ ଦେଖନ୍ତୁ, ସାମ୍ନାରେ ଆପଣ ଦେଖନ୍ତୁ ଗଣେଶ ମା।
ଗଣେଶିନୀ ହିସାବରେ ଅଛନ୍ତି।
ଗଣେଶ ହିସାବରେ ଅଛନ୍ତି। ଏଇଟା ଗୋଟେ ବିଶେଷତ୍ୱ ଏଠି।
ଜୟ ବିଜୟ ଯେମିତି ଆମର ଦ୍ୱାରପାଳ ଥାନ୍ତି, ଏଠି ଜୟା ବିଜୟା ନାମରେ ଅଛନ୍ତି ସମସ୍ତେ। ଏଠି ଫିମେଲ୍ ଗଡେସ୍। ଏଠି ସବୁ ଦେବୀମାନେ ନିଜ ନିଜର ବାହନ ଉପରେ ଠିଆ ହେଇଛନ୍ତି। କିଏ ପଶୁ ଉପରେ, କିଏ ରାକ୍ଷସ ଉପରେ, କିଏ ମଣିଷର ମୁଣ୍ଡ ଉପରେ ସବୁ ଠିଆ ହେଇଛନ୍ତି। ସେ ଯିଏକି ଯେମିତିକି ତାଙ୍କ ରୂପ ସବୁ, କିଏ ହସୁଛନ୍ତି, କିଏ ରାଗିଛନ୍ତି, କିଏ ଦୁଃଖରେ ଅଛନ୍ତି, କିଏ ଖୁସିରେ ଅଛନ୍ତି, ସେଇ ଟାଇପ୍ରେ ସବୁ ମୂର୍ତ୍ତିମାନେ ଠିଆ ହେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଇଏ ହେଲେ ଦ୍ୱାରପାଳିକା, ଯିଏ ହେଲେ ଜୟା, ଆଉ ଏପଟ ସାଇଡ଼୍ରେ ବିଜୟା, ମନ୍ଦିର ଦ୍ୱାରପାଳିକା। ତାପରେ ମା ମାନଙ୍କର ଅଲଗା ଅଲଗା ରୂପ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ତ ଟିକେ ଦେଖେଇଲୁ 64 ଯୋଗିନୀ ମନ୍ଦିର। ତ ଏଠି ଜଣେ ପୂଜକ ଅଛନ୍ତି, ଯିଏ ମାଆଙ୍କର ସେବା କରୁଛନ୍ତି। ଆମେ ତାଙ୍କଠୁ ବୁଝି ନେବା ମା ଏଠି ଯେଉଁ ମା ଦୁର୍ଗା ପୂଜା ପାଉଛନ୍ତି, ତାଙ୍କର ପୂଜା ବିଧି ଆଉ ଏଠାର ଜାଗାର ମହାତ୍ମ୍ୟ ବିଷୟରେ। ଭାଇନା, ଆପଣଙ୍କ ପରିଚୟ?
ମୁଁ ମନୋଜ କୁମାର ମହାପାତ୍ର, ମନ୍ଦିରର ପୂଜକ। ଆପଣ ଏଠି ଦେଖିବେ 64 ଯୋଗିନୀ ମନ୍ଦିର। ଟୋଟାଲ ଭାରତ ବର୍ଷରେ ଚାରୋଟି ମନ୍ଦିର ଆପଣ ଦେଖିବାକୁ ପାଇବେ। ଓଡ଼ିଶାରେ ଦୁଇଟା ମନ୍ଦିର, ଏଠି ଗୋଟେ ହେଲା ହୀରାପୁର ଗାଁ ନା, ଆଉ ବାକି ରାଣୀପୁର ଝରିଆଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ବାକି ଆପଣ ଦେଖିବାକୁ ପାଇବେ ଯେଉଁଠିକି ଆଉ ଏମପିରେ, ଆଉଟ୍ ଅଫ୍ ଷ୍ଟେଟ୍ ଏମପିରେ ମଧ୍ୟପ୍ରଦେଶରେ ଦୁଇଟା, ଖଜୁରାହୋ ଭେଡ଼ାଘାଟ। ଇଏ 64 ଯୋଗିନୀ କହିଲେ ସବୁ ଦୁର୍ଗାଙ୍କର 64 ରୂପ। ଇଏ ଏକ ବହୁତ ପୁରାତନ ମନ୍ଦିର, ଲିଙ୍ଗରାଜ ପୁରୀ କୋଣାର୍କଠୁ 300 ବର୍ଷ ପୂର୍ବରୁ ବୋଲି କୁହାଯାଏ, ନବମ ଶତାବ୍ଦୀର। ଏଠି ଆପଣ 64 ଯୋଗିନୀ ସବୁ ଦେଖିବେ, ସମସ୍ତଙ୍କର ବାହନ, ସମସ୍ତଙ୍କର ନାଁ, ତାଙ୍କର କେଶ ବିନ୍ୟାସ 64 ପ୍ରକାର। ଇଏ ଏକ ପ୍ରମୁଖ ତନ୍ତ୍ର ସାଧନା ପୀଠ, ତନ୍ତ୍ର ମନ୍ତ୍ର ଯନ୍ତ୍ରର ମନ୍ଦିର। ତନ୍ତ୍ର ମାନେ ଯେଉଁଠିକି ଆମର ଯେକୌଣସି ଯାଦୁବିଦ୍ୟାର ମନ୍ଦିର ଇଏ। ଯାହା ବି ଯାଦୁବିଦ୍ୟା କାହା ଉପରେ ହେଇଥିବ, ଏଠି ଆସିଲେ ତାର ଉପଚାର ପାଆନ୍ତି। ତେଣୁକରି ଏଠି 64 ଯୋଗିନୀ ମଧ୍ୟରେ ବିରାଜମାନ ଯିଏ ମୁଖ୍ୟ ଦେବୀ ହେଲେ, ସିଏ ହେଲେ ମହାମାୟା ଦୁର୍ଗା।
64 ମୂର୍ତ୍ତି ସବୁ ଖଣ୍ଡିତ ରୂପରେ ଦେଖିବାକୁ ପାଇବେ ଆଉ ସବୁ କଳା ମୁଗୁନି ପଥରରେ ତିଆରି। ତା ମଧ୍ୟରେ ଆମର କହିବା ଅନୁସାରେ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ତା ମଧ୍ୟରେ ଗଣେଶ ଏଠି ଆପଣ ଦେଖିବାକୁ ପାଇବେ ନାରୀ ରୂପରେ ଅଛନ୍ତି, ଯେଉଁଟାକି ବିଘ୍ନେଶ୍ୱରୀ ଗଣେଶାନୀ ବିନାୟକୀ। ବାକି ଦୁଇ ଦ୍ୱାରପାଳ ଅଛନ୍ତି, ଜୟା ବିଜୟା। ବାକି ଦୁଇ ପାର୍ଶ୍ୱ ରାକ୍ଷସ ଯେଉଁ ଚଣ୍ଡମୁଣ୍ଡ। ବାକି ବାହାରେ ଆମର ନବଦୁର୍ଗା, ନଅଟି କାତ୍ୟାୟନୀ ନବଦୁର୍ଗା, ଯେଉଁଟାକି ଆମର ଦୁଇଟି ନବରାତ୍ର ପାଳନ କରାଯାଏ, ଚୈତ୍ର ନବରାତ୍ର ଆଉ ଶାରଦୀୟ ନବରାତ୍ର। ଆଉ ମାଆଙ୍କର ମେନ୍ ପୂଜା ହେଲା ଷୋଡ଼ଶୀ ପୂଜା, 16 ଦିନ, ଯେଉଁଟାକି ଦୁର୍ଗା ପୂଜା ଆମର ଅକ୍ଟୋବର ମାସରେ କରାଯାଏ। ତା ମଧ୍ୟରେ ମାଆଙ୍କର ପୂଜା ପଦ୍ଧତି ଯେଉଁ ପ୍ରତ୍ୟେକ ଦିନ ମାଆଙ୍କର ଭୋର 4ଟାରୁ ମାଆଙ୍କର ମାର୍ଜଣା ଆରମ୍ଭ, ନୂଆ ଶାଢ଼ୀ ପିନ୍ଧିବା, ମାଆଙ୍କର ଟୋଟାଲ ସିଙ୍ଗାର କରାଯାଏ। ବାକି ଦ୍ୱିପହରେ ସକାଳେ ବାଳଭୋଗ ହୁଏ, ଦ୍ୱିପହରେ ଅନ୍ନ ଡାଲମା ଭୋଗ ଲାଗେ ଆଉ ସନ୍ଧ୍ୟା ଆଳତି ହୋଇ 7ଟା ସମୟରେ ମନ୍ଦିରଟି ବନ୍ଦ କରାଯାଏ। କିନ୍ତୁ ସ୍ପେଶିଆଲ ପୂଜା ଯେଉଁଟା ଆପଣ ଦେଖିବାକୁ ପାଇବେ, ଦୁର୍ଗା ପୂଜା, ଷୋଡ଼ଶୀ ପୂଜା, ତା ମଧ୍ୟରେ 16 ଦିନ ଯାକ ମାଆଙ୍କର ଦୁଇ ଦୁଇ ଥର ମାର୍ଜଣା, କ୍ଷୀରି, ଖେଚୁଡ଼ି, ପିଠା ଭୋଗ ଲାଗେ। ବାକି ସପ୍ତମୀ, ଅଷ୍ଟମୀ ଚଣ୍ଡୀପାଠ। ଆଉ ମହାପରମ୍ପରା ଅନୁସାରେ ଏଠାରେ ଯେଉଁ ବଳି ପ୍ରଥା ଥିଲା, ସିଏ ଆଉ ନାହିଁ ଏବେ। କିନ୍ତୁ ପୁରା ବନ୍ଦ ତ କରିହେବନି, କିନ୍ତୁ ମାଛ ପୋଡ଼ା ବଳି ଆମର ଏଠି ମାଆଙ୍କ ପାଖରେ ଦିଆହୁଏ ମହାଅଷ୍ଟମୀ ଦିନ ରାତିରେ। ବାକି ଆପଣ ତ ଦେଖିଲେ 64 ଯୋଗିନୀଙ୍କ ସାମ୍ନାରେ ଗୋଟେ ମଣ୍ଡପ ଅଛି, ଯେଉଁଟାକି ସୂର୍ଯ୍ୟ ମଣ୍ଡପ। ଯେକୌଣସି ତନ୍ତ୍ର ସାଧନା ଏଠି ତାନ୍ତ୍ରିକ ଲୋକ ଆସନ୍ତି, ଆଗ ସୂର୍ଯ୍ୟ ମଣ୍ଡପରେ ଏଇ ପୂର୍ବ ଦିଗକୁ ପୂଜା କରନ୍ତି ସୂର୍ଯ୍ୟ ଦେବତାଙ୍କୁ। ବାକି ବାହାରେ ନବଦୁର୍ଗା ପୂଜା, ତାପରେ ଭିତରେ 64 ଯୋଗିନୀ ପୂଜା କରନ୍ତି। 64 ଯୋଗିନୀ ମନ୍ଦିରଟା ଆପଣ ଦେଖିବେ, ସବୁ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ମାନେ ଗଢ଼ା ଯାଇଥାଏ, କିନ୍ତୁ ଏ ମନ୍ଦିରର ଗୋଟେ ଖୋଲା ମନ୍ଦିର, ଯେଉଁଟାକି ଆଙ୍କର ପାୱାର ପୁରା ଅନଲିମିଟେଡ୍ ହେଇଥାଏ, ଯେଉଁଟାକି ଆମର ଏନର୍ଜି ପୁରା ଡାଇରେକ୍ଟ କନେକ୍ଟ ଟୁ ସ୍କାଏ, ମାନେ ସ୍ପିରିଚୁଆଲ ପାୱାର ଯେଉଁଟା ମିଳେ।
ଏନର୍ଜି ଆସିବ।
ଆଉ ମଣ୍ଡପ ଯେଉଁ ଅଛି ମଝିରେ ଚଣ୍ଡୀ ମଣ୍ଡପ, ସେଇଠି ତନ୍ତ୍ର
ସେଇଥିପାଇଁ ମନ୍ଦିରର ଇଏ
ତନ୍ତ୍ର ସାଧନା କରିବା ପାଇଁ ସେ ଚଣ୍ଡୀ ମଣ୍ଡପଟି କରାଯାଇଛି। ବାକି ମନ୍ଦିରଟା ଦେଖିବେ ବୃତ୍ତାକାର ମନ୍ଦିରଟି। ଆଉ ଆପଣ ଦେଖିବେ ମନ୍ଦିରଟି ପୁରା ଶିବଲିଙ୍ଗ ଭଳିଆ ବନାଯାଇଛି। ଆପଣ ମଝିରେ ଦେଖିବେ ଯେଉଁଟାକି ସେଟା ହେଲା ଶିବଲିଙ୍ଗ ଚଣ୍ଡୀ ମଣ୍ଡପଟା। ବାକି ଏଟା ହେଲା ଶିବଶକ୍ତି। ଆଉ ଆପଣ ଯେଉଁପଟେ ଏଣ୍ଟ୍ରି କରୁଛନ୍ତି, ସେଟା ହେଲା ଶିବଙ୍କର ପାଦୁକ ନଳା, ଯେଉଁଟା ପାଣି ଢାଳିଲେ।
ଆଚ୍ଛା, ଶିବଲିଙ୍ଗ ଷ୍ଟାଇଲର ହେଇଛି।
ହଁ, ତା ମଧ୍ୟରେ ଭୈରବ ବି ଚାରିଟା ବିରାଜମାନ, ଯେଉଁଠି କାଳ ଭୈରବ, ଏକପାଦ ଭୈରବ, ଅଷ୍ଟାଙ୍ଗ ଭୈରବ, ରୁଦ୍ର ଭୈରବ ଅଛନ୍ତି। ଆଉ ବାକି ଆପଣ ଦେଖିବେ 64 ଯୋଗିନୀ ସବୁ, ମାନେ ଏଠି ଗୁଆ ନଡ଼ିଆ ମାନସିକ କଲେ ଯେକୌଣସି କ୍ଷେତ୍ରରୁ ସବୁ ଭକ୍ତମାନଙ୍କର ମାନେ ମନସ୍କାମନା ପୂର୍ଣ୍ଣ ବି ହୋଇଛି। ଆଉ ମାଆଙ୍କର ଅଲୌକିକ ଶକ୍ତି
ସାରା ଜଗତ ଜାଣନ୍ତି ଆଉ।
ଜାଣନ୍ତି। ନମସ୍କାର।
ଦର୍ଶକ ବନ୍ଧୁ, ଏ 64 ଯୋଗିନୀଙ୍କ ମନ୍ଦିର ବିଷୟରେ ଭାଇନା ଆମକୁ କହିଲେ। ଆଶା କରୁଛୁ ଆପଣମାନେ ଏଇ ମାଆଙ୍କ ମନ୍ଦିର ବିଷୟରେ କିଛି ଜାଣିଥିବେ, ଜାଣିଲେ ମଧ୍ୟ। ତ ଏବେ ଆମେ ଫେରିଯିବା। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ 64 ଯୋଗିନୀଙ୍କ ମନ୍ଦିର ଦର୍ଶନ ଏ ଦେଖିଲେ ଆଉ ସେ ବିଷୟରେ
ଭାଇନା ଠାରୁ ବି ତାଙ୍କ ବିଷୟରେ ଜାଣିଲେ।
ଜାଣିଲେ। ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମେ ଏବେ ଫେରିଯିବା। ତ ଯିବା ପୂର୍ବରୁ ଆମର ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରିବି, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ।
ତାହେଲେ ପୁଣି ଆପଣମାନଙ୍କୁ ଦେଖାହେବ ଅଲଗା ଅଲଗା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।